ଜଗୁଆଳି କହିଛି ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ଜଗଦ୍ଦେବ ବିଧାୟକ ନୁହେଁ, ଆପଣମାନଙ୍କର ଜଗୁଆଳି। ଆଜି ବି କହୁଛି, ଭାରତୀୟ ଜନତା ପାର୍ଟିର ଜଗୁଆଳି ହିସାବରେ ପ୍ରଶାନ୍ତ ଜଗଦ୍ଦେବ କାମ କରେ।
କିଛି ସମୟ ପରେ ରାଜ୍ୟରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଶାନ୍ତ ଜଗଦ୍ଦେବ। ବର୍ତ୍ତମାନ ସେ ସମର୍ଥକମାନଙ୍କ ସହିତ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ଏ ପ୍ରଶାନ୍ତ ବାବୁ, କ'ଣ କହିବେ ଯୋଉ ଗହଳି ବର୍ତ୍ତମାନ?
ଏଠି ଗହଳି ନାହିଁ, ଗହଳି ହେଉଛି ଓଡ଼ିଶାରେ। ଓଡ଼ିଶାରେ ପ୍ରତ୍ୟେକ ପରିବାରକୁ ଭାରତୀୟ ଜନତା ପାର୍ଟି ତରଫରୁ ଗୁଆ ଚାଉଳ ନିମନ୍ତ୍ରଣ ଦିଆଯାଇଛି ଏବଂ ଘରେ ଘରେ ପତାକା ବାନ୍ଧିବାର ବ୍ୟବସ୍ଥା ଆମ କର୍ମକର୍ତ୍ତାମାନଙ୍କୁ ଦିଆଯାଇଛି। ଉତ୍ସବ ଆଜି ଓଡ଼ିଶାବାସୀଙ୍କର ହେଇପାରେ। ଭାରତୀୟ ଜନତା ପାର୍ଟିର ନେତୃବର୍ଗମାନେ ଶପଥ ନେବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହିସାବରେ, କିନ୍ତୁ ବିଜୟ ହେଉଛି ଲୋକମାନଙ୍କର, ସରକାର ହେଉଛି ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ ଆଜି ଉତ୍ସାହ। ଆଜି ଦିୱାଲି ବନୁଛି, ଓଡ଼ିଶାର ଦିୱାଲି ଆସିଛି। ନୂଆ ଉନ୍ମାଦନା, ନୂଆ ଉତ୍ସାହ, ନୂଆ ଓଡ଼ିଶା, ଓଡ଼ିଶାକୁ ଏକ ନମ୍ବର କରିବା ଯେଉଁ ଲକ୍ଷ୍ୟ ନେଇ ମୋଦିଜୀଙ୍କ ଭରସାରେ ଲୋକମାନେ ଭୋଟ ଦେଇଛନ୍ତି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଆଜି।
24 ବର୍ଷ ପରେ ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଓଡ଼ିଶାରେ। ଆପଣ କେତେ ଆଶାବାଦୀ? ଆପଣ ମଧ୍ୟ ବହୁ କଠିନ ପରିଶ୍ରମ କରି ବର୍ତ୍ତମାନ ବିଜୟୀ ହେଉଛନ୍ତି। ଆପଣ କେତେ ଆଶାବାଦୀ ମନ୍ତ୍ରୀ ହେବା ପାଇଁ?
ଯେଉଁଦିନ ମୁଁ ଭାରତ ଏଠି ଆସିଥିଲି, ଜୟ ଶ୍ରୀରାମ ନାରା ଦେଇକି ପଶିଥିଲି, ସେଦିନ କହିଥିଲି ମୁଁ, ଆମେ ରାଜନୀତିରେ ବୟସ କମ୍ ହେଇପାରେ, 35 ବର୍ଷର ଅଭିଜ୍ଞତା, ବାସ୍ନା ବାରୁଥିଲି ଯେ ଓଡ଼ିଶାରେ ଏଥର ବିଜେପି ସରକାର ହେବ। ଯେତେ ଟଙ୍କା ଥାଉ, ଯେତେ ଅର୍ଥବଳ ଥାଉ, ଯେତେ ବିରୋଧୀଙ୍କର ଶକ୍ତି ଥାଉ, ତାକୁ ଜନସାଧାରଣ ପରାଜିତ କରିବେ। ଯେତେ ବାର ମୋଠୁ ବାଇଟ୍ ନେଇଛନ୍ତି, ମୁଁ ସେଇ ବାର କହିଛି ଓଡ଼ିଶାରେ ଏଥର ବିଜେପି ସରକାର। ଆଉ ଯେଉଁ କଥାକୁ ଆମ ନେତୃବର୍ଗ ମଧ୍ୟ ଯାଇକିରି କେନ୍ଦ୍ର ସ୍ତରରେ ଦାବି କଲେ ଯେ ଆପଣ ଏଥର ସୁଯୋଗ ଦିଅନ୍ତୁ। ଅମିତ ଶାହଜୀ ଆସିଥିଲେ, କହିଥିଲେ ଇଏ ହେଉଛି ଆମ ପାଇଁ ଗୋଟିଏ ଅପରଚ୍ୟୁନିଟି, ଏଥରକ ଯଦି ଆମେ ନ ଜିତି ପାରୁଛେ ଆଉ 20 ବର୍ଷ ଭିତରେ ଆମେ ଜିତି ପାରିବାନି। ତା କଥା ମଧ୍ୟ ପ୍ରମାଣିତ ହେଲା। କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି। ଆଜି ଉତ୍ସାହ ଆମ କର୍ମକର୍ତ୍ତା ଭାଇମାନଙ୍କର, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ସବୁ ମୋର୍ଚ୍ଚାର ଭାଇମାନେ ଏବଂ ବିଭିନ୍ନ ଅନୁଷ୍ଠାନ, RSS ଯେଉଁ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ଆମର, ସିଏ ବି ଆଜି ଖୁସି। ବହୁ ଦିନ ପରେ ଓଡ଼ିଶାରେ 24 ବର୍ଷରେ ଏକାକୀ ସରକାର, ମାନେ 24 ବର୍ଷ ନୁହଁ, 82 ମସିହାରେ ଭାରତୀୟ ଜନତା ପାର୍ଟି ତିଆରି ହେଇଥିଲା, ଆଜି ହେଉଛି 2024, ଏକାକୀ ସରକାର ଆସିନି ଓଡ଼ିଶାରେ, ପ୍ରଥମ ଥର ପାଇଁ ଆସିଛି। ଏ ଉନ୍ମାଦନା ଭାଷାରେ କହିହେବନି, ଇଏ ଅନୁଭବର କଥା।
ଆପଣ ନିଜେ କେତେ ଆଶାବାଦୀ ମନ୍ତ୍ରୀ ହେବା ପାଇଁ ବର୍ତ୍ତମାନ?
ମନ୍ତ୍ରୀ କିଛି ନାହିଁ, ମୁଁ କହିଛି ମୁଁ ସୈନିକ କାଫି ମୋ ପାଇଁ। ପ୍ରଶାନ୍ତ ଜଗଦ୍ଦେବ ପାଇଁ ଗୋଟେ ସୈନିକ କାଫି। ମନ୍ତ୍ରୀ ଗୋଟେ ସୀମା ଭିତରେ ରହିବା ପାଇଁ ମୁଁ ଚେଷ୍ଟା କରେ ନା।
ଯୋଉ ଦାୟିତ୍ୱ ମିଳିବ କିନ୍ତୁ କାମ କରିବ, ଯୋଉ ଦାୟିତ୍ୱ ଦିଆଯିବ ଯଦି ମିଳିବ।
ତ ଜଗୁଆଳି କହିଛି ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ଜଗଦ୍ଦେବ ବିଧାୟକ ନୁହେଁ, ଆପଣମାନଙ୍କର ଜଗୁଆଳି। ଆଜି ବି କହୁଛି, ଭାରତୀୟ ଜନତା ପାର୍ଟିର ଜଗୁଆଳି ହିସାବରେ ପ୍ରଶାନ୍ତ ଜଗଦ୍ଦେବ କାମ କରେ।
ପ୍ରଶାନ୍ତ ଦେବ ଯେଉଁଭଳି ଭାବେ କହୁଥିଲେ ଯେ ଦୀର୍ଘ ଦିନ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି ଏବଂ ଯେଉଁଭଳି ଭାବେ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଉନ୍ମାଦନା ଲାଗି ରହିଛି ଏବଂ ନିଶ୍ଚିତ ଭାବେ ଏହା ଦଳକୁ ଆଗକୁ ବଢ଼ିବ ଏବଂ ସରକାରକୁ ଏକ ପ୍ରଭାବଶାଳୀ ସରକାର ଭାବେ ପରିଣତ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ କ୍ଷୀରୋଦ ପାଢ଼ୀ, କନକ ନ୍ୟୁଜ୍।